କରିଥିଲି ମୋହର ପରାର ମାଣି ପ୍ରୀତି କଲି ସଜନୀ ଦୁଇ ଦିନ।
ଆଜି ମଥୁରା ନଗରୀର ଦୃଶ୍ୟ ଦେଖିଲେ ଆଁଖ ଝଲକି ଯାଉଛେ। ମହାରାଜ ସବୁଦିନେ ତାଙ୍କର ରଙ୍ଗମହଲରେ ରହସନ୍ ଆଉ ଦରବାରରେ ସେ ସବୁବେଳେ ତାଙ୍କର ରାଜୁତି କରସନ୍, ନ୍ୟାୟ କରସନ୍। ହେଲେ ଆଜି ସେ ମହାନ ସେ ମିଶି ଯାଇଛନ୍।
ବିଶ୍ୱତ୍ରାସୀ କଂସ, ଦିଗ୍ବିଜୟୀ କଂସାସୁର, ଦିଗ୍ବିଜୟର ସ୍ପନ୍ଦନର ଘର୍ଘର ନିନାଦରେ କମ୍ପି ଉଠେ ଏଇ 14 ବ୍ରହ୍ମାଣ୍ଡ। ଅଙ୍ଗୁଳି ନିର୍ଦ୍ଦେଶ ମାତ୍ରେ ଜନ୍ତୁ ପ୍ରତି ଯମ ଛାଡ଼ିଦିଏ, ନିଶ୍ୱାସ ଘାତରେ ବାନସୂର୍ଯ୍ୟ ହୋଇ ଅସ୍ତମିତ। ରାକ୍ଷସମାନଙ୍କ ମୁକୁଳା ତିଳକ, ନକ୍ଷତ୍ର ମାନଙ୍କର ଧୂମକେତୁ, ଗଣନାକାରୀଙ୍କ ମଧ୍ୟରେ ବହୁଛି କାଳ ଆଉ ଶାସନକାରୀଙ୍କ ମଧ୍ୟରେ କୃତାନ୍ତକ କାଳରୂପୀ ଯମ।
କେବଳ ମୁଁ, କେବଳ ମୁଁ, କେବଳ ମୁଁ, କେବଳ ମୁଁ।
ଆପଣ ଠିକ କହିଛନ୍ତି ମହାରାଜ। ଏମନ୍ତ କି ଅଛି ଭବେ ଏ ମହୀମଣ୍ଡଳେ, ବୀର କଂସାସୁର ଦେବ ଅସହ୍ୟ ଯନ୍ତ୍ରଣା। ନା ସ୍ୱର୍ଗେ ଶଚୀପତି, ପାତାଳେ ବାସୁକୀ, ଯାହାର ନାମ ଶୁଣିବା ମାତ୍ରକେ ମହାବଳ ବାଘ ପଳାୟନ କରେ ଘୋର ଅରଣ୍ୟ ମଧ୍ୟରେ। ଆଜ୍ଞା ପରମାଣେ କୃଷ୍ଣ ବଳରେ ସତୀ ମତି ଯାଇ ପହଞ୍ଚିବେ। ଗୋପପୁର ଚୁପ କରିଆ କରୋନା ତୁମ। ଧିବ ଗତି କାହାର ଆଦେଶ ପାଇଲେ ରାଜକର ନିମିଷ ମାତ୍ରକେ ଜୟ ତ୍ରିଭୁବନ କରିବେ କାରାଗାର। କେବଳ ଆପଣଙ୍କ ଆଦେଶକୁ ଅପେକ୍ଷା କରିଛି ଏମନ୍ତ ସତ୍ରାଜିତ। ଆଦେଶ ପାଇଲା ମାତ୍ରକେ ଛୁଟି ଯିବ ରଣାଙ୍ଗନେ, ନିର୍ମାଣ କରିବ ଆପଣଙ୍କ ଚିର ଈଶ୍ୱର। ମହାରାଜ କଂସାସୁରଙ୍କର ଜୟ। ଆପଣ ହେଉଛନ୍ତି ରୂପବନ୍ତ, ଗୁଣବନ୍ତ ଏବଂ ଜ୍ଞାନୀବନ୍ତ, ଯୁଦ୍ଧବନ୍ତ। ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ, ସେ ପୁଣି ଯାହା ଆପଣଙ୍କର ମନର ରହସ୍ୟ। ଅସମ୍ଭବ ଅଟେ। କୃଷ୍ଣ ବଳରାମ। ଏ ସେନାପତି ହଂସଧର ଶାଣିତ କୃପଣ କ୍ଷମା ଦେବ ନାହିଁ। ମହାରାଜ, କେବଳ ଆପଣଙ୍କର ଆଦେଶକୁ ଅପେକ୍ଷା କରି ରହିଛି ଆପଣଙ୍କର ସେନାପତି। ଆପଣଙ୍କର ଆଦେଶ ପାଇଲା।
ସହି ଯିବ ପରସ୍ପରେ କରିବ ପ୍ରଚାର। ଭଗବାନ ପ୍ରଚଣ୍ଡ ଦୈତ୍ୟ ମହାରାଜ କଂସ।
ହାତରେ ଶଙ୍କିତ ମେଦିନୀ, ଯାହାର
ଖସି ପଡ଼ନ୍ତି ରମ୍ଭା, ମେନକା, ଉର୍ବଶୀ ଭୟଭୀତ ହୋଇ ନୃତ୍ୟ ପରିବେଷଣ ପାଇଁ। ରୂପେ କୃଷ୍ଣ ବଳରାମଙ୍କୁ ଘେନି ଆଣିବ, ତା ସହିତ ଏ ମଥୁରା କଟକକୁ। ସେଇ ଆପଣଙ୍କର ଭଣଜା ଦ୍ୱୟ କୃଷ୍ଣ ବଳରାମଙ୍କୁ ସ୍ୱହସ୍ତରେ କରିବେ ବିନାଶ। ତାପରେ ଆପଣ ହେବେ ତ୍ରିକାଳଦର୍ଶୀ, ତ୍ରିଭୁବନ ବିଜୟୀ, ରାଜାଧିରାଜ ମହାରାଜ କଂସାସୁର।
ଜାନ ବତ୍ସବଳ ତପନର ପ୍ରଚଣ୍ଡ ରୁଦ୍ର ତାପ ହୁଏ ମଳିନ। କୃଷ୍ଣ ବଳରାମ ନାହିଁ।
ଭୁଜବଳ ଜୟ କରି ଭୂମଣ୍ଡଳ ରାଜା। ରାଜା ଦେଶରେ ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର ଆଦି ଦଶ ଦିଗପାଳ ଭୃତ୍ୟମାନେ ଖଟନ୍ତି ମଥୁରା କଟକେ। ସ୍ୱର୍ଗ ବାସନ ଅନିନ୍ଦ୍ୟ ଲାବଣ୍ୟବତୀ ସ୍ୱର୍ଗ ବାସନ ରମ୍ଭା, ମେନକା, ଉର୍ବଶୀ ତିଲୋତ୍ତମା ଆରମ୍ଭ ନୃତ୍ୟ ରାଜ ଦରବାରେ ନିତାନ୍ତ ମନ ମୋର ହେବ ଆମୋଦିତ। ମହାମନ୍ତ୍ରୀ।
चूड़ी की छन छन में वो है, कंगन की खन खन में वो है। चूड़ी की छन छन में वो है, कंगन की खन खन में वो है। बाँकी में घुंघरू, पहन के मैं पायल, ओ झूम के नाचूंगी, घूम के नाचूंगी। डोला रे डोला रे डोला रे डोला, डोला डोला रे डोला रे डोला रे डोला रे डोला।
ନିଷ୍ଠାପର ଭାବରେ ସମ୍ପାଦନ ଧରା ପୃଷ୍ଠେ ବୁଣାଇଛି ବିଜୟ ପତାକା। ବିଶେଷତଃ ଦେବତାମାନଙ୍କୁ କରିବି ମୁଁ ଏଇ ପାଦର କିଙ୍କର। ଆଉ ଦେବତାଙ୍କ ସମସ୍ତ କାର୍ଯ୍ୟ ବାଣ୍ଟି ଦେବି ସମଗ୍ର ଦାନବେ। ସମଗ୍ର ବିଶ୍ୱରେ ସ୍ଥାପନ କରିବି ଦାନବ ସାମ୍ରାଜ୍ୟ। ଭିକ୍ଷା ଝୋଲି ଧରି ଭିକ ମାଗୁଥିବି ଅମର ମଣ୍ଡଳୀ। ଯାଇଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୂର, ସଙ୍ଗେ ଘେନିବ ଜଟେୟୁ ଯାଇଛନ୍ତି ମଥୁରାରୁ ଗୋପ। ମାମୁ କଂସ କରୁଛି ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ନୁହେଁ କୃଷ୍ଣ, ମାମୁ କଂସ କରୁଛି କପଟ ଯାତ୍ରା। ଆଉ କପଟ ଯାତ୍ରାରେ କୋଟି କୋଟି କରି କରିଲ ବିନାଶ। କରିବି ରୁଧିର ତର୍ପଣ, ତାପରେ ବହିବି ତ୍ରିକାଳ ଜୟ। ସେମାନଙ୍କୁ ସାକ୍ଷ୍ୟ କରି ହେବି ମହାମୃତ୍ୟୁଞ୍ଜୟ ପ୍ରଚଣ୍ଡ
ଯୋଦ୍ଧା ମହାରଥୀ କଂସ। ତାପରେ ହସୁଥିବି ମୁଁ ଦିଗ୍ବିଜୟର ହସ।
ସେନାଧ୍ୟକ୍ଷ! ଅଟେ ମୁହିଁ ମହାରାଜଙ୍କ ପ୍ରଧାନ ସେନାନାୟକ ବଜ୍ରବାହୁ। ଯାହାର ମୁଷ୍ଟି ପ୍ରହାରରେ ପ୍ରକମ୍ପିତ ହୁଏ ମେଦିନୀ, ଟଳମଳ ହୁଏ ବାସୁକୀ, ଥରହର ହୁଏ ଇନ୍ଦ୍ରପୁରୀ। ସାମାନ୍ୟ ନନ୍ଦର ନନ୍ଦନ କୃଷ୍ଣ ବଳରାମ। ଚିନ୍ତା କରିବାର ଆବଶ୍ୟକତା ନାହିଁ ମହାରାଜ। ଅଟଳ ପ୍ରତିଜ୍ଞା ଏହି ବଜ୍ରବାହୁର। ସୂର୍ଯ୍ୟ ଯେବେ ପୂର୍ବ ଛାଡ଼ି ହୁଏ ପଶ୍ଚିମରେ, ଅଛି ଅଛି ଏଇ ବୀର ମଧ୍ୟ ବୀର, ଶ୍ରେଷ୍ଠ ବୀର ମଥୁରା ନଗରୀରେ, ଯାହାର ତରବାରୀ ଚାଳନାରେ ସମଗ୍ର ଦେବତା ମଣ୍ଡଳୀ ହୁଅନ୍ତି ଥରହର। ସାମାନ୍ୟ କୃଷ୍ଣ ବଳରାମ ମହାରାଜ କଂସଙ୍କ ସହିତ କରୁଛନ୍ତି ବିରୁଦ୍ଧାଚରଣ।
ଶିବେ ଉଇବ ଶୁଷ୍କ ହୋଇଯିବ ଯଦି ବାରାନିଧି ଜଳ, ଷୋଳ ଶିଖେ ଯଦି ହେବ ପଦ୍ମ ପ୍ରସ୍ଫୁଟିତ, ଅବା ଅମାବାସ୍ୟା ଘୋର ଅନ୍ଧକାରରେ ଯଦି ହୁଏ ପୂର୍ଣ୍ଣଚନ୍ଦ୍ର ପ୍ରକାଶିତ, ତଥାପି ଏ ଦୁର୍ଦ୍ଦାନ୍ତ ଦାନବ ହସ୍ତ କୃଷ୍ଣ ବଳରାମ ନ ପାଇବ ତ୍ରାହି। ଧରିତ୍ରୀ କମ୍ପିବ, ଆକାଶ କମ୍ପିବ, କମ୍ପିବ ସରିତ ସାଗର। ତାରାମାଳ ଚନ୍ଦ୍ରମା ତପନ ସହିତ ଥରେ ଥରେ ଉଠିବେ କି ଦେଉଛି ସୂଚନା ଭବିଷ୍ୟ। ଆଉ ଦେବକୀର ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ। ଆଉ ଏଇ ଖୁସିର ଅବସରରେ ସେନାପତି ହଂସଧ୍ୱଜ, ମହାମନ୍ତ୍ରୀ ସତ୍ରାଜିତ, ମୁଁ ଚାହେଁ କୋଟି କଳାକାର ମାନଙ୍କ ନୃତ୍ୟ ପରିବେଶିତ ହେବ ଏ।
ସାଇକଲ ନାଇଁ ଯାଇ, ମୋର ସାଇକଲ ନାଇଁ ଯାଇ।
ଓମ୍ ନମଃ ଶିବାୟ।
ନାହିଁ ଭୟ, ନାହିଁ ଭକ୍ତି।
ସୂଚନା। ତପସିଦ୍ଧ ନିର୍ବାକ କଂସ, ଏବେ ଆଉ ରକ୍ଷା ନାହିଁ କୃଷ୍ଣ ବଳରାମ। ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। ଏବେ ଆଉ ରକ୍ଷା ନାହିଁ କୃଷ୍ଣ ବଳରାମ। ଦେବ ଦେବ ମହାଦେବଙ୍କୁ କଠିନ ତପସ୍ୟାରେ ସନ୍ତୁଷ୍ଟ ପ୍ରାପ୍ତ କରିଛି ମୁଁ ରୁଦ୍ରାସୁର। କୃଷ୍ଣ ବଳରାମ, ଅପେକ୍ଷା କରିଛି ମାମୁଁ କଂସ। ସେନାପତି ହଂସଧ୍ୱଜ।
ମହାରାଜ।
ଯାଇଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୁର।
କୃଷ୍ଣ ବଳରାମ ଅଛନ୍ତି କୋଉଠି? ଠିକ ଅଛି ନନ୍ଦନ, ତମେ ବିଶ୍ରାମ କର, ମୁଁ ଯାଉଛି ଖୋଜି ଆଣିବି ଆମରି ଅଳିଅଳ ନୟନ ପିତୁଳା କୃଷ୍ଣ ବଳରାମ। ନିଶ୍ଚୟ ଗାଈ ଚରେଇବା ପାଇଁ ଯାଇଥିବେ। ଯାଉଛି, ସମୟ ଯେ ଅନେକ ହେଲାଣି, ଯାଉଛି ମୁଁ ତାଙ୍କୁ ଖୋଜିକି ଆଣିବି। ବଳରାମ କୋଉଠି ଥିବେ? ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। କୃଷ୍ଣ, କୃଷ୍ଣ, ବଳରାମ, ବଳରାମ, ହେଇ ତ କୃଷ୍ଣ, ବଳରାମ, ତୁମେ କୋଉଠି ଥିଲ? ମୁଁ ତୁମକୁ ଖୋଜି ଖୋଜି ଏଇ ବଣସାରା ହଇରାଣ ହେଇଗଲିଣି।
ଆମେ ଗାଈ ଚରେଇବା ପାଇଁ ଯାଇଥିଲୁ।
ହଁ, କିନ୍ତୁ ଏତେ ସମୟ? ତୁମରି ମାତା ବ୍ୟସ୍ତ ହେଉଛନ୍ତି, ଏପର୍ଯ୍ୟନ୍ତ ମୋ କୃଷ୍ଣ ଏବଂ ବଳରାମ କାହିଁ ଆସିଲେନି ବୋଲି। ଆସ, ତମ ମାକୁ ପ୍ରଥମେ ଦେଖା କରିବା, ତାପରେ ଖେଳିବା।
ତୁମ ନୟନ ତାରା ମୋ ଜୀବନ, ଆହା ମୋର ଧନମାଳି, ଆହା ମୋର ଧନମାଳି, ଧନମାଳି ରେ।
ଯଶୋଦେ, ତମେ ଅତି ବ୍ୟସ୍ତ ହେଇ ପଡୁଥିଲ ନା? ଏଇ ଦେଖ, କୃଷ୍ଣ ଏବଂ ବଳରାମକୁ ଖୋଜି ମୁଁ ଆଣିଛି। ସେମାନେ ଯାଇଥିଲେ ଗାଈ ଚରେଇବା ପାଇଁ, ରାସ୍ତାରେ ଏକ ବିପତ୍ତି ପଡ଼ିଲା, ସେଥିପାଇଁ ତାଙ୍କୁ ସମୟ ହେଇଗଲା। ସେଥିପାଇଁ ତମେ ତାକୁ ଗାଳି ଦବନି, ବୁଝିଲ ଯଶୋଦେ?
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପ୍ରଭୁ, ଏ କି ସୁନ୍ଦର ଦେଖାଯାଉଛି ପ୍ରଭୁ ଏ ଗୋପପୁର। ପ୍ରଭୁ, ଏହି କଦମ୍ବ ବନ କି ଶୋଭା ପାଉଛି ପ୍ରଭୁ। କୁଲୁ କୁଲୁ ପାଣି ଯମୁନା ନଦୀରେ ବହି ଯାଉଛି ପ୍ରଭୁ। କେତେ ମଧୁର ସ୍ୱନ ଦେଖାଯାଉଛି ପ୍ରଭୁ। ପ୍ରଭୁ ହେ ଗିରିଧାରୀ ନାରାୟଣ ପ୍ରଭୁ। ସଫଳ ସୁତ କରେ ବିଚାର, ସଫଳ ସୁତ କରେ ବିଚାର, ଧନ୍ୟ ମୁଁ ହଇଲି ଆଜ। ଧନ୍ୟ ମୋ ମାତା ଧନ୍ୟ ମୋ ପିତା, ଦେଖିବି ମୁଁ ଦେବରାଜ, ଦେଖିବି ମୁଁ ଦେବରାଜ।
ତବ ପଦଧୂଳି ମୋ ଶିରେ ଲାଗିଲେ ପିଣ୍ଡ ମୋ ପବିତ୍ର ହେବ। ପ୍ରଭୁ, ସମର୍ପିଲି ପ୍ରଭୁ ଏ ପିଣ୍ଡ ପରାଣ ଭଜୁଥିଲି କାଲି କାଲି।
କୁହ କୁହ ପ୍ରିୟ ବନ୍ଧୁ ଅକ୍ରୁର, କେଉଁ ସେଠି କରିଛ ଗମନ? କୁଶଳରେ ଅଛନ୍ତି କି ମଉଳା ଆମ୍ଭର ଅଜା ଉଗ୍ରସେନ, ପିତାମାତା ଛନ୍ତି କି କୁଶଳେ? କୁହ ହେ ଅକ୍ରୁର, ମତେ ମଥୁରା ଖବର ହେ। କୁହ ହେ ଅକ୍ରୁର, ମତେ ମଥୁରା ଖବର ହେ। କୁହ ହେ ଅକ୍ରୁର, କୁଶଳରେ ଅଛନ୍ତି କି ମାମୁଁ କଂସାସୁର ହେ? କୁହ ହେ ଅକ୍ରୁର।
ଯମୁନାର କୂଳେ କଦମ୍ବର ମୂଳେ ଶୁଣୁଥିଲୁ ବେଣୁ ସ୍ୱର। ଏ ପାପ ନୟନେ କୃଷ୍ଣ ଦର୍ଶନେ ବିତି ଯାଉଥିଲା ଦିନ। ସରୋବରୁ ନୀର କାଢ଼ି ନେଉଅଛ, ସରୋବରୁ ନୀର କାଢ଼ି ନେଉଅଛ।
କୃଷ୍ଣ ଜୀବର ଜୀବନ ପ୍ରଥମ ପୀରତି ଅଭୁଲାଏ ସ୍ମୃତି ଛାଡ଼ିବାକୁ ନୁହେଁ ମନ। କଟା ଘାରେ ଚୂନ ପୁଣି ଲଗାଉଛ, କଟା ଘାରେ ଚୂନ ପୁଣି ଲଗାଉଛ, ରୋଗୀ ବା ବଞ୍ଚିବ କାହିଁ? ଅକ୍ରୂରରେ
ରାମ କୃଷ୍ଣ
ଗୋପାଳଙ୍କ ସଙ୍ଗେ ଖେଳି ନବରଙ୍ଗେ ଗୋଚରାଇ ବନେ ବନେ। ଫେରିବା ବେଳକୁ ଚାହିଁ ରହିଥାଉଁ ଛାଡ଼ି ସକଳ ବ୍ୟସନ। କୃଷ୍ଣ ଗଲେ ଚାଲି କରୁଥିବୁ ଭାଳି।
ନିନ୍ଦା ଅପବାଦ ସହିଛି। ମୋ ସ୍ୱାମୀ, ମୋ ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତେ ମତେ କେତେ ବାରଣ କରି କେତେ କଥା କୁହନ୍ତି। ତଥାପି ଏଇ କୃଷ୍ଣର ପ୍ରେମ ଟିକିକ ପାଇଁ ମୁଁ ତାରି ପାଖକୁ ଦୌଡ଼ି ଆସେ। ଆଉ ମୁଁ କେମିତି ବଞ୍ଚି ପାରିବି? ଏଇ ଦେଖିପାରୁଛ ଏଇ ଗୋପାଙ୍ଗନା ମାନେ?
ମା,
ଆରେ, ଏମାନେ କୃଷ୍ଣ ପାଇଁ ବଞ୍ଚିଛନ୍ତି। ଯେତେବେଳେ କୃଷ୍ଣ ବଂଶୀ ନ ବଜାଏ, ସମସ୍ତଙ୍କର ଆଖିରୁ ନିଦ ହଜିଯାଏ। ଆଉ ଯେତେବେଳେ କୃଷ୍ଣ ମିଠା ମିଠା କଥା ପଦିଏ କାହାକୁ ନ କହେ, ଯେମିତି ଏଇ ଗୋପପୁର ଲାଗେ ଯେମିତି ମଶାଣି ପଦା ହେଇଯାଇଛି। ଆଉ ତମେ କହୁଛ କୃଷ୍ଣ ଏଇ ଗୋପପୁର ଛାଡ଼ି ମଥୁରାକୁ ଚାଲିଯିବ? ନା, କୃଷ୍ଣକୁ ଆମେ ଛାଡ଼ି ପାରିବୁନି, ଛାଡ଼ି ପାରିବୁନି।
ମାତ୍ର 4 ଦିନ ରହି ଫେରାଇ ଦେବି। ଆପଣ ମୋତେ ଛାଡ଼ି ଦିଅନ୍ତୁ ରାଧିକା।
ଗୋପପୁର ଛାଡ଼ି କାହ୍ନୁ ନେଇ ଯା ମଥୁରାରେ। ଗୋପପୁର ଛାଡ଼ି କାହ୍ନୁ ନେଇ ଯା ମଥୁରାରେ। ତତେ ଝୁରି ଝୁରି ଯିବେ ମରି କଲା କାହ୍ନୁରେ ଗୋପ ଦୁଆରେ। ତତେ ଝୁରି ଝୁରି ଯିବେ ମରି କଲା କାହ୍ନୁରେ ଗୋପ ଦୁଆଲା। ଗୋପପୁର ଛାଡ଼ି କାହ୍ନୁ ନେଇ ଯା ମଥୁରା। ଗୋପପୁର ଛାଡ଼ି କାହ୍ନୁ ନେଇ ଯା ମଥୁରାରେ। ତତେ ଝୁରି ଝୁରି।
ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ମୁଁ ପରେ ତମ ପ୍ରେମରେ ବାୟାଣୀ ହେଇଯାଏ। ଆଉ ତମେ କହୁଛ 4 ଦିନ? ସତ କୁହ କାହ୍ନା, ସତରେ ତମେ 4 ଦିନରେ ରହିକି ମୋ ପାଖକୁ ପଳେଇ ଆସିବ?
ହଁ ରାଧେ।
ମୁଁ କେମିତି ବିଶ୍ୱାସ କରିବି କାହ୍ନା? ମତେ ଲାଗୁଛି ଯେମିତି ଏଇ ଗୋପପୁରଠୁ ମାୟା ଲଗେଇ ସବୁଦିନ ପାଇଁ ସେ ମଥୁରାକୁ ଚାଲିଯିବ। କାହିଁକି କେଜାଣି ମନ ମୋର ବିଚଳିତ ହେଇଯାଉଛି।
ସେନାପତି ହଂସଧ୍ୱଜ।
ମହାରାଜ,
ଶାସ୍ତ୍ର କହେ ଉତ୍ସବେ ବ୍ୟସନୈଶ୍ଚୈବ
ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ
ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସବାନ୍ଧବ।
ତିଷ୍ଠତି ସବାନ୍ଧବ।
ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋ ରାଜ ଦରବାରକୁ ପଦାର୍ପଣ କରିଛନ୍ତି ମୋ ରାଜ୍ୟର ମହାନ ମହାନ ରାଜକୀୟ ଅତିଥି। ସମସ୍ତ ରାଜକୀୟ ଅତିଥିମାନଙ୍କୁ ସସମ୍ମାନ ଘେନି ଆସ ରାଜଦରବାରେ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଆଉ ନାରାୟଣ ମିଶ୍ରକୁ ଆଦେଶ କର, ସେ ଆଜିର ରାଜକାର୍ଯ୍ୟ କରିବି ପରିଚାଳନା ଏ ରାଜ ଦରବାରେ।
ବୀରାଦି ବୀରବର ମହାପ୍ରତାପୀ ତ୍ରିପୁର ବିଜୟୀ ଭୋଜ ବଂଶାଧିକାରୀ ଶ୍ରୀ ଶ୍ରୀ 108 ଶ୍ରୀ କଂସ ମହାରାଜ କି ଜୟ ହୋ। ମହାରାଜ, ଆପଣଙ୍କର ଚିଠା ପାଇ ରାଜକୀୟ ଅତିଥିମାନେ ବିଶ୍ରାମଶାଳାରେ ଅଛନ୍ତି। ମହାରାଜ, ଆପଣଙ୍କର ନିର୍ଦ୍ଦେଶରେ ସେ ମହାରାଜଙ୍କର ଚିଠା ପାଇ ବହୁତ ଦୂର ହସ୍ତିନାପୁର ରହିଛନ୍ତି, ତେଣୁ ତାଙ୍କୁ ସାଦରେ ନିମନ୍ତ୍ରଣ କରୁଛୁ ଏବଂ ସେନାପତିଙ୍କୁ ନିର୍ଦ୍ଦେଶ ଦେଉଛି, ମାନ୍ୟବର ନିରଞ୍ଜନ ବିଶି ରାଜ୍ୟସଭା ସାଂସଦକୁ ସସମ୍ମାନ ଘେନି ଆଣିବେ ଏବଂ ମହାରାଜାଙ୍କ ପାଖରେ ଥିବା ମୁକ୍ତାର ସିଂହାସନ ପାଖରେ ଉପବେଶନ କରିବେ। ରାଜକୀୟ ଅତିଥିଙ୍କୁ ମୁଁ ଅନୁରୋଧ କରୁଛି, ଧନୁଯାତ୍ରା ମହୋତ୍ସବର ବଳିଷ୍ଠ ପରାମର୍ଶଦାତା ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସିଂ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ନିରଞ୍ଜନ ବିଶିକୁ ପୁଷ୍ପମାଲ୍ୟ ଦେଇ ଏବଂ ଉପଢୌକନ ଦେଇ ସମ୍ମାନ କରିବେ।
ସମସ୍ତେ କରତାଳି ହୁଳହୁଳି ଦେଇ ସ୍ୱାଗତ କର ଶ୍ରୀଯୁକ୍ତ ନିରଞ୍ଜନ ବିଶି, ସାଂସଦ, ରାଜ୍ୟସଭା ସଦସ୍ୟଙ୍କୁ।
ସମସ୍ତେ ହୁଳହୁଳି ଏବଂ କରତାଳି ଦେବେ। ଆମ ଗହଣରେ ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ଆୟୁବ ଖାନ, ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେଡି ଦଳର ସାଧାରଣ ସମ୍ପାଦକ ଓଡ଼ିଶା, ତାଙ୍କୁ ଆଜି ଆମେ ପାଇଛୁ। ତାଙ୍କୁ ଆମ ଧନୁଯାତ୍ରା ମହୋତ୍ସବର ସଭାପତି ସମ୍ମାନିତ କରିବେ। ଶ୍ରୀଯୁକ୍ତ ଯୁବରାଜ ବାଗ, ଅଲଣ୍ଡା ସରପଞ୍ଚଙ୍କର ପ୍ରତିନିଧି ତଥା ସମାଜସେବୀ, ତାହାଙ୍କୁ ଆମେ ରାଜଦରବାରରେ ପାଇଛୁ। ତେଣୁ ଧନୁଯାତ୍ରା ମହୋତ୍ସବର ସମ୍ପାଦକ ମହୋଦୟ ତାଙ୍କୁ ସମ୍ମାନିତ କରିବେ। ରାଜକୀୟ ଅତିଥି ଶ୍ରୀଯୁକ୍ତ ଧୁବା ପଟେଲ, ବଙ୍ଗୋମୁଣ୍ଡା, ବରିଷ୍ଠ ନାଗରିକ, ତାଙ୍କୁ ମୁଁ ଅନୁରୋଧ କରିବି, ସେ ମହାରାଜାଙ୍କର ନିମନ୍ତ୍ରଣ ପାଇ ଆସିଛନ୍ତି, ତାଙ୍କୁ ସସମ୍ମାନେ ଘେନି ଆଣିବା ପାଇଁ ମୁଁ ସେନାପତିଙ୍କୁ ନିର୍ଦ୍ଦେଶ ଦେଉଛି। ରାଜକୀୟ ଅତିଥି ଶ୍ରୀଯୁକ୍ତ ଲାଲଚନ୍ଦ ପଟେଲ, ସମାଜସେବୀ, ପୂର୍ବତନ ଜିଲ୍ଲା ପରିଷଦ ବଙ୍ଗୋମୁଣ୍ଡା, ତାଙ୍କୁ ମହାରାଜାଙ୍କର ଆଦେଶ କ୍ରମେ ଆମନ୍ତ୍ରଣ କରୁଛୁ। ସେ ମଧ୍ୟ ରାଜସିଂହାସନ ପାଖରେ ଉପବେଶ ହେବେ। ସୁସ୍ୱାଗତମ ଲାଲଚନ୍ଦ ପଟେଲ ମହୋଦୟ। ଏବଂ ସାହୁବାବୁଙ୍କୁ ମୁଁ ଅନୁରୋଧ କରୁଛି, ପୁଷ୍ପମାଲ୍ୟ ଏବଂ ଉପଟକନ ଦେଇ ସମ୍ମାନିତ କରିବେ।
ନାରାୟଣ ମିଶ୍ର।
ମହାରାଜ।
ଯେଉଁ ଆସିଛନ୍ତି କାଶୀ ବିଶ୍ୱନାଥର ଝାଙ୍କି ଗ୍ରୁପ, ଶିବ ତାଣ୍ଡବ ନୃତ୍ୟ ପରିବେଷଣ କରିବେ ଏ ରାଜ ଦରବାର।
ମହାରାଜ।
ସେମାନେ ସୁଦୂର କାଶୀ ବିଶ୍ୱନାଥରୁ ଆସିଛନ୍ତି। ସେହି କଳାକାରମାନଙ୍କୁ ସସମ୍ମାନ ଘେନି ଆସ ରାଜ ଦରବାରରେ, କରିବି ନୃତ୍ୟ ପ୍ରଦର୍ଶନ।
हम तो नाचेंगे, पिया है भांग बजी है बीन चढ़ी है मस्ती गाएंगे गीत, छोड़ के सारी फिक्रा खुशियां बांटेंगे। है भोलेनाथ की शादी हम तो नाचेंगे, है भोलेनाथ की शादी हम तो नाचेंगे, है भोलेनाथ की शादी हम तो नाचेंगे, है भोलेनाथ की शादी हम तो नाचेंगे।
ହର ହର ମହାଦେବ, ହର ହର ମହାଦେବ।
ପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଦିକ୍ସନ ମଲ୍ଲିକ କ୍ୟାମେରାମ୍ୟାନ, ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେ ମଞ୍ଚକୁ ଆସିବେ।
ଆଉ ଏକ ବିଶେଷ ଘୋଷଣା, ଏ ଧନୁଯାତ୍ରା ପ୍ରତ୍ୟେକ କାର୍ଯ୍ୟକ୍ରମ ପୂର୍ବ ବର୍ଷ ପରି DM media 99 YouTube ଚ୍ୟାନେଲରେ ସମସ୍ତ ଲୋଡ କରାଯିବ। ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ କମେଣ୍ଟ କରିବେ। ମନେ ରଖନ୍ତୁ, DM media 99 Bangomunda.
ତ୍ରିନାଥ ବାରିକ, PRO
ଗତ ବର୍ଷ ସେ ବହୁତ ପରିଶ୍ରମ କରି ଏ ଧନୁଯାତ୍ରାକୁ ତାଙ୍କର ୟୁଟ୍ୟୁବରେ ଲୋଡ କରିଥିଲେ ଏବଂ ଅତି ସୁନ୍ଦର ହେଇଥିଲା।
ତ୍ରିନାଥ ବାରିକର
DM media 99 Dixon Malik.
ଦେଖିଲି ବାଇର ଉପରେ ଆନନ୍ଦେ ଗଡ଼ିଲି ବାଲିରେ ଲୋଟିଲି, ଆନନ୍ଦେ ଗଡ଼ିଲି ବାଲିରେ ଲୋଟିଲି, ଜୀବନ ହୋଇଲା ଧନ୍ୟ। ଛାମୁ ହେ ପାଇଛି ଅମୂଲ୍ୟ ରତନ।
ପଦଚିହ୍ନ।
ହଁ ମହାରାଜ।
ଧନ୍ୟ ହେ ଅକ୍ରୁର।
ମହାରାଜ।
ତମେ ବିଷ୍ଣୁ ଭକ୍ତ।
ମହାରାଜ।
ସ୍ୱୟଂ କୃଷ୍ଣଙ୍କ ଦର୍ଶନ ଲାଭ କରିଛ।
ମହାରାଜ।
ତାପରେ କଣ ହେଲା ଅକ୍ରୁର?
ତାପରେ ମହାରାଜ, ଯେତେବେଳେ ମୋହରି ପାଦ ଆଗେଇ ଚାଲିଲି, ଦେଖିଲି ମହାରାଜ, ଅପୂର୍ବ ରମ୍ୟ ଭୂମି ସେହି ଯମୁନାର କୂଳ।
ତାପରେ? ଅପୂର୍ବ ରଙ୍ଗଭୂମି ଯମୁନାର କୂଳ।
ହଁ ମହାରାଜ।
ତାପରେ?
ଧନ୍ୟ ସେହି ଗିରି ଗୋବର୍ଦ୍ଧନ ମହାରାଜ।
ଧନ୍ୟ ସେହି ଗିରି ଗୋବର୍ଦ୍ଧନ।
ଗିରି ଗୋବର୍ଦ୍ଧନରୁ ଝରୁଥିଲା କୁଲୁ କୁଲୁ ନାଦେ ନୀର ମହାରାଜ।
କି ସୁନ୍ଦର!
ହେ ମହାରାଜ।
ତାପରେ କଣ ହେଲା ଅକ୍ରୁର?
ତାପରେ ମହାରାଜ, ଯେତେବେଳେ ମୋହରି ପାଦ ଆଗେଇ ଚାଲିଲି, ଦେଖିଲି ମହାରାଜ।
କଣ ଦେଖିଲ?
କଦମ୍ବ ମୂଳରେ କୃଷ୍ଣ ବଳରାମଙ୍କୁ। ହେଲେ ମହାରାଜ, ମୁଁ ଚିହ୍ନି ପାରିଲିନି କିଏ କୃଷ୍ଣ, କିଏ ବଳରାମ।
ତାହେଲେ କେମିତି ଘେନି ଆସିଲ କୃଷ୍ଣ ବଳରାମ? ଏ କଣ ସେଇ କୃଷ୍ଣ ବଳରାମ ନୁହଁ କି?
ହେ ମହାରାଜ, ମୁଁ କହୁଛି ମହାରାଜ, ମାଧବୀଲତା ତଳରେ ବନମାଳୀ ବଜାଉଛନ୍ତି ମୁରଲୀ। ମାଧବୀଲତା ତଳରେ ବନମାଳୀ ବଜାଉଛନ୍ତି ମୁରଲୀ। କୃଷ୍ଣ ବେଶ ହୋଇ କଦମ୍ବ ମୂଳରେ ଉଭା। ଡଗରେ ଲାଗିଲା ଡଗରେ ଲାଗିଲା ମକର ବିହା ହେଲା ରେ, ମକର ବିହା ହେଲା। ଲା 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 ଲା। ଡଗରେ ଲାଗିଲା, ଡଗରେ ଲାଗିଲା, ଡଗରେ ଲାଗିଲା, ଡଗରେ ଲାଗିଲା ମକର। କାହାର ଘର ତୁଇ କହିଦେ ମତେ ଗୁରିଆ, କାହାର ଘର ତୁଇ କହିଦେ ମତେ ଗୁରିଆ। ଛାଡ଼ି ବଳରାମ।
ସର୍ପିନିପାତ ବୀରଶୂନ୍ୟ ହେଇଗଲା ଏ ମଥୁରା କଟକ। ଖଳ ପାଞ୍ଚି ଆଣିଥିଲି ରାମକୃଷ୍ଣ ଏଠି, ବିପରୀତ ସ୍ଥିତି ହେଲା ଉପନୀତ। ଛାଡ଼ି ଛାଡ଼ି ମୋ ମୃତ୍ୟୁକୁ କରୁଛି ବରଣ। ଅହିରାଜ ପୁଷ୍ଟି ହସ୍ତ କରିଛି ନିକ୍ଷେପ, ଛାଡ଼ି ଛାଡ଼ି ମୋ ମୃତ୍ୟୁକୁ କରୁଛି ବରଣ। କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ, ବୀର ଶୂନ୍ୟ ହେଇଗଲା ଏ ମଥୁରା କଟକ। ଫେରିଯା ଏଇ ଯମୁନା କୂଳିଆ କଦମ୍ବ ଭଳିଆ, ଫେରିଯା।
ମାମୁଁ, ତୁମେ ପରା ଆମକୁ ଧନୁଯାତ୍ରା ପାଇଁ ନିମନ୍ତ୍ରଣ କରିଥିଲ। ଏବେ କେଉଁ ଦୋଷ ଦେଖି ଆମକୁ ମଥୁରାରୁ ଗୋପୁର ଫେରାଇ ଦଉଛ? କେଉଁ ଦୋଷ ଦେଖି ମାମୁଁ ଫେରାଇ ଦେଉଛ ମଥୁରାପୁରୁ? କେଉଁ ଦୋଷ ଦେଖି ମାମୁଁ ଫେରାଇ ଦେଉଛ ମଥୁରାପୁରୁ? କେଉଁ ଦୋଷ ଦେଖି? ଭଉଣୀର ସୁତ ଭଣଜାକୁ ରଖ, ଭଉଣୀର ସୁତ ଭଣଜାକୁ ରଖ, ପଠାଇ ଆଣିଛ ଗୋପନପୁରୁ। କେଉଁ ଦୋଷ ଦେଖି?
ହ୍ୟାଲୋ, ଗୋଟେ ପଟେ କୋଟି ପଟେ ସତ୍ୟ, ଧର୍ମ, ନିଷ୍ଠା ଓ ନ୍ୟାୟ, ଆଉ ଗୋଟିଏ ପଟେ ରହିଛି ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର। ଆଉ ପଟେ ରହିଛି ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର। ଆଜି ଧର୍ମର ଜୟ, ସତ୍ୟର ଜୟ। ଆଜି ଧର୍ମ ନିକଟରେ ଅଧର୍ମ ଆଜି ଆତ୍ମସମର୍ପଣ କରିଛି। ଅସତ୍ୟ ନିକଟରେ, ସତ୍ୟ ନିକଟରେ ଅସତ୍ୟ ଆଜି ହାର ମାନି ଯାଇଛି। ଧର୍ମର ଜୟ, ସତ୍ୟର ଜୟ। କାହିଁ କାହିଁ ସେଇ
ସମୟ ହେଲାନ ଦୁଆର ମୁହେଁ ବସି କାଲ ଡାକୁଛେ ମତେ। ସମୟ ହେଲାନ ଦୁଆର ମୁହେଁ ବସି କାଲ ଡାକୁଛେ ମତେ। ଯାହା ଦୋଷ ଗୁହ୍ନା କରିଛେ ହେ ପ୍ରଭୁ, ତରି ଯିମି ମୁଇଁ ସତେ। ସମିଆ ହେଲାନ ଦୁଆର ମୁହେଁ ବସି କାଲ ଡାକୁଛେ ରେ ମତେ, କାଲ ଡାକୁଛେ ରେ ମତେ। ସୁଖ ବୋଲି ଯାହା ପଛେ ଧାଉଥିଲେ ସେ ତ ସପନର ଦୂରି, ସେ ତ ସପନର ଦୂରି। ଭାଙ୍ଗି ଯିବା ଦିନେ ଇ ଦୂରି ଜାନିଛେ ମୋର ଲଗାଲେ ତ ଗୁରି, ମୋର ଲଗାଲେ ତ ଗୁରି। କେତେ ପାପ କଲି, କେତେ ପୁଣ୍ୟ କଲି, କେତେ ପାପ କଲି, କେତେ ପୁଣ୍ୟ କଲି, ସବୁ ତ ହୋ ତୁମର ହାତେ, କ୍ଷମା କରିଦିଅ ମତେ। ତରି ଯିମି ମୁଇଁ ସତେ। ସମିଆ ହେଲାନ ଦୁଆର ମୁହେଁ ବସି କାଲ ଡାକୁଛେ ରେ ମତେ, କାଲ ଡାକୁଛେ ରେ ମତେ।
ହାୟ କୃଷ୍ଣ, ହାୟ, ହାୟ, ହାୟ କୃଷ୍ଣ, କୃଷ୍ଣ।
परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ହେ ମଥୁରାର ଆବାଳ ବୃଦ୍ଧ ବନିତା, ମୁଁ ଦିନେ କହିଥିଲି ନା, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଆଜି ଧର୍ମର ହୋଇଛି ଯେ ଜୟ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଆସ ପ୍ରଭୁ, ତୁମ୍ଭରି ଅଜା ଦେଉଛନ୍ତି ପ୍ରହର, ତାଙ୍କୁ ସସମ୍ମାନ ନେଇ ଆସ ଏଇ ରାଜ ଦରବାରେ। ଆଉ ହେ ମହାରାଜ, ମହାରାଜ,
ଅକ୍ରୁର। ଆଜି ଖୁସିର ଲହରୀ ଚାଲିଛି ଏହି ମଥୁରା।
ହଁ ମହାରାଜ।
ଅକ୍ରୁର।
ମହାରାଜ।
ଖାଇବ ନାହିଁ କି ତୁମେ ସେହି?
ଏତିକି ନିବେଦନ ମୋର ପ୍ରଭୁ, ଏତିକି ନିବେଦନ ମୋର। ସରିନାଥ ବୋଲି ଜଗନ୍ନାଥ ଗଲି, ସରିନାଥ ବୋଲି ଜଗନ୍ନାଥ ଗଲି, ନୃସିଂହନାଥ ସ୍ନାନ ପ୍ରଭୁ, ନୃସିଂହନାଥ ସ୍ନାନ। ବଦ୍ରିନାଥ ବୋଲି ଭରମି ଗଲି ମୁଁ, ବଦ୍ରିନାଥ ବୋଲି ଭରମି ଗଲି ମୁଁ, ପାଇଲିନି ତାର ଦେଖା ପ୍ରଭୁ। ଏତିକି ନିବେଦନ ମୋର ପ୍ରଭୁ, ଏତିକି ନିବେଦନ ମୋର। ନୀତି ଦେଖୁଥିବି କାଳିଆ ବଦନ, ନୀତି ଦେଖୁଥିବି କାଳିଆ।
ଆମ ଏହି କାର୍ଯ୍ୟକ୍ରମରେ ଧନ୍ୟବାଦ ଦେଉଛୁ ଏବଂ ଖୁଟଲାବାରି ଲାଇଟ୍ ଆଣ୍ଡ ସାଉଣ୍ଡ ଘସେନର ବଡ଼ ସୁନ୍ଦର ଭାବରେ ପରିଚାଳିତ କରିଥିବାରୁ, ସହଯୋଗ କରିଥିବାରୁ ଅଶେଷ ଧନ୍ୟବାଦ। ବାଦ୍ୟଯନ୍ତ୍ରର ଡାଇରେକ୍ଟର ଆରମ୍ଭ କରି ତାଙ୍କ ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆସନ୍ତାକାଲି କେହି ଭୁଲିବେ ନାହିଁ, ଭଜନ ସନ୍ଧ୍ୟା ହେବ